ଆଜି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂଙ୍କ ତିରୋଧାନ ଦିବସ। ଏହି ଦିବସରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ସେ ମହାନ ଆତ୍ମା ପ୍ରତି। ବିଶ୍ୱନାଥ ପ୍ରତାପ ସିଂଙ୍କ ସହ ମିଶିବାର ସୁଯୋଗ ମୋତେ ମିଳିଥିଲା 1989 ମସିହାରେ। ନିର୍ବାଚନର ଠିକ୍ ଅବ୍ୟବହିତ ପୂର୍ବରୁ ବିଶ୍ୱନାଥ ପ୍ରତାପ ସିଂ ଆସିଥିଲେ ଓଡ଼ିଶାକୁ ଏବଂ ଓଡ଼ିଶାରେ ଏକ ବିଶାଳ ସମାବେଶରେ ଭୁବନେଶ୍ୱରଠାରେ ସେ ସଭାକୁ ଯୋଗ ଦେବାର ମୋତେ ସୁଯୋଗ ମିଳିଥିଲା ଏବଂ ତାଙ୍କ ସହିତ ବାର୍ତ୍ତାଳାପ କରିବାର ମୋତେ ସୁଯୋଗ ମିଳିଥିଲା। ତାପରେ ଦେଶରେ ଏକ ପରିବର୍ତ୍ତନ ଆସିଥିଲା ରାଜନୀତି କ୍ଷେତ୍ରରେ। ଲୋକସଭା ନିର୍ବାଚନ ପରେ ପରେ ସେ ପ୍ରଧାନମନ୍ତ୍ରୀ ରୂପେ ଆସନ ଅଳଙ୍କୃତ କଲେ। ସେହି ସମୟରେ ତାଙ୍କ ମନ୍ତ୍ରିସଭାରେ ମୁଁ ଜଣେ ମନ୍ତ୍ରୀ ଭାବେ ଯୋଗ ଦେଇଥିଲି। ମୁଁ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇକି ଯାଇଥାଏ ଏବଂ ମୋତେ ତାଙ୍କ ମନ୍ତ୍ରିସଭାରେ ଯୋଗ ଦେବାର ସୁଯୋଗ ବିଶ୍ୱନାଥ ପ୍ରତାପ ସିଂ ଦେଇଥିଲେ। ତାହା ଥିଲା ମୋ ପାଇଁ ଏକ ସୌଭାଗ୍ୟର କଥା। ପ୍ରଥମ ଥର ପାଇଁ ପାର୍ଲାମେଣ୍ଟକୁ ଯିବା ଏବଂ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ତାଙ୍କ କ୍ୟାବିନେଟ୍ ଭିତରକୁ ନେବା, ଏ ମୋ ପାଇଁ ପ୍ରକୃତରେ ଏକ ସୌଭାଗ୍ୟ ଥିଲା। ଅନେକ ଜିନିଷ ଶିଖିଲି, ଅନେକ ଜିନିଷ ଜାଣିଲି ଏବଂ ସେହି ସମୟରେ ଏକ ଐତିହାସିକ ନିଷ୍ପତ୍ତି ଭିପି ସିଂ ନେଇଥିଲେ। ସେ ଥିଲା ମଣ୍ଡଳ କମିଶନର ରେକମେଣ୍ଡେସନକୁ କାର୍ଯ୍ୟକାରୀ କରାଇବାରେ। ଭାରତବର୍ଷର ରାଜନୀତିକୁ ମଣ୍ଡଳ କମିଶନ ରିପୋର୍ଟ କାର୍ଯ୍ୟକାରୀ କରାଗଲାବେଳେ ଏକ ବିଶାଳ ରାଜନୀତିକ ତୋଫାନ ହେଇଥିଲା ସମଗ୍ର ଦେଶରେ, ମଣ୍ଡଳ କମିଶନ ସପକ୍ଷରେ, ମଣ୍ଡଳ କମିଶନର ବିରୋଧରେ। କିଛି ଦିନ ପରେ ମଣ୍ଡଳ କମିଶନକୁ ବିରୋଧ କରି ସେ ସରକାରକୁ ସମର୍ଥନ କରୁଥିବା ଭାରତୀୟ ଜନତା ପାର୍ଟି ସମର୍ଥନ ପ୍ରତ୍ୟାହାର କରିଥିଲା ଏବଂ ଏ ଇତିହାସକୁ ପ୍ରାୟ ସମସ୍ତେ ଜାଣନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତା, ତତ୍କାଳୀନ ନେତା ଲାଲକୃଷ୍ଣ ଆଡ଼ଭାନୀ ଘୋଷଣା କଲେ ଯେ ସେ ରଥଯାତ୍ରା ଆରମ୍ଭ କଲେ, ସୋମନାଥ ଠାରୁ ଆସିଲେ ଅଯୋଧ୍ୟା ପର୍ଯ୍ୟନ୍ତ ଯିବା ପାଇଁ ନିଷ୍ପତ୍ତି କଲେ ଏବଂ ବାଟରେ ତାଙ୍କୁ ଗିରଫ କରାଗଲା ବିହାରରେ। ଲାଲୁ ପ୍ରସାଦ ଯାଦବ ସେତେବେଳେ ବିହାରର ମୁଖ୍ୟମନ୍ତ୍ରୀ ଥାନ୍ତି ଏବଂ ସେଇଠି ସେ ଘୋଷଣା କଲେ, ଆମେ ଏ ସରକାରରୁ ସମର୍ଥନ ପ୍ରତ୍ୟାହାର କଲେ ବୋଲି। ତାପରେ ସରକାର ଭାଙ୍ଗିଥିଲା। ସରକାର ଭାଙ୍ଗିଲା ପରେ ପୁଣି ଥରେ ନିର୍ବାଚନ ହେଇଥିଲା ଏବଂ ସେ ନିର୍ବାଚନରେ ପୁଣି ମୋତେ ଲୋକସଭା ଲଢ଼ିବାକୁ ପଡ଼ିଥିଲା କଟକ ଲୋକସଭା ଆସନରୁ ଏବଂ ସେ ଲୋକସଭା ଆସନରେ ମୁଁ ପୁଣି ଥରେ ନିର୍ବାଚିତ ହେଇକି ଯାଇଥିଲି ଦିଲ୍ଲୀକୁ। ସେତେବେଳେ ଆମର ସଂଖ୍ୟା କମିଯାଇଥିଲା ଜନତା ଦଳର, ମୁଁ ତ ସେତେବେଳେ ଜନତା ଦଳରେ ଥାଏ ଏବଂ କିଛି ଦିନ ପରେ ଯେଉଁ ସରକାର ଗଠନ ହେଇଥିଲା କଂଗ୍ରେସ ଦଳର, ସେ ସରକାର ସଂଖ୍ୟା ଗରିଷ୍ଠତା ହାସଲ କରିନଥିଲା ଯଦିଓ, କିନ୍ତୁ ଜନତା ଦଳ ଏବଂ ବାମପନ୍ଥୀ ଦଳମାନଙ୍କ ସମର୍ଥନରେ ନରସିଂହ ରାଓଙ୍କ ପ୍ରଧାନମନ୍ତ୍ରୀତ୍ୱରେ ସେ ସରକାର ଚାଲିଥିଲା 96 ମସିହା ପର୍ଯ୍ୟନ୍ତ। ସେହି ସମୟରେ ଭିପି ସିଂ ମଧ୍ୟ ପାର୍ଲାମେଣ୍ଟରେ ଥାଆନ୍ତି। ମୋତେ ଜନତା ଦଳର ହୁଇପ୍ ହିସାବରେ ସେ ମନୋନୀତ କରିଥିଲେ। ସେ ନେତା ଥିଲେ ଜନତା ଦଳ ପାର୍ଲାମେଣ୍ଟାରୀ ପାର୍ଟିର ଏବଂ ତାଙ୍କ ସହ ବାର୍ତ୍ତାଳାପ କରିବା, ତାଙ୍କ ସହ ବିଚାର ଆଲୋଚନା କରିବା, ଅନେକ କଥା ହେଇଛି। ଠିକ୍ ସେହି ସମୟରେ ମୋର କାଲି ଭଳି ମନେ ପଡ଼ୁଛି, ଡିସେମ୍ବର 6 ତାରିଖରେ ବାବରି ମସଜିଦକୁ ର ପତନ ଘଟିଥିଲା ଏବଂ ବାବରି ମସଜିଦ ଘଟଣା ପରେ ଆହୁରି ବ୍ୟାପକ ହେଇଥିଲା ଭାରତବର୍ଷର ରାଜନୀତିକ ଚିତ୍ର, ଯାହାର ପ୍ରଭାବ ଆଜି ପର୍ଯ୍ୟନ୍ତ ରହିଛି ଏବଂ ବର୍ତ୍ତମାନର ରାଜନୀତିକ ସ୍ଥିତି ସମ୍ପର୍କରେ ଆଲୋଚନା କଲାବେଳେ ମୋର ସେ କଥା ଆଜି ମନେ ପଡ଼ିଯାଉଛି ଯେ ସେଦିନର ଘଟଣା ମୋର କାଲି ଭଳି ମନେ ପଡ଼ୁଛି। ବିଜୁବାବୁ ଜନତା ଦଳର ନେତା, ଓଡ଼ିଶା ଭବନରେ ଥାଆନ୍ତି। ଆମେ ପ୍ରାୟ 18 ଜଣ ପାର୍ଲାମେଣ୍ଟକୁ ନିର୍ବାଚିତ ହେଇକି ଯାଇଥିଲୁ 1989 ମସିହାରେ। ସରକାରରେ କିଏ ପ୍ରଧାନମନ୍ତ୍ରୀ ହେବେ ସେଥିଲାଗି ବିଚାର ଆଲୋଚନା ଚାଲିଥାଏ ଏବଂ ବିଜୁବାବୁଙ୍କ ନିର୍ଦ୍ଦେଶ ମୋତେ ଥିଲା ଯେ ପ୍ରଥମେ ବିଶ୍ୱନାଥ ପ୍ରତାପ ସିଂଙ୍କୁ ଟେଲିଫୋନ୍ କରିବା ପାଇଁ। ଟେଲିଫୋନ୍ ସଂଯୋଗ କରି ମୋ ଦାୟିତ୍ୱ ଥିଲା ବିଜୁବାବୁଙ୍କୁ ଦେଉଥାଏ।
ବିଜୁବାବୁ ତାଙ୍କୁ ଓଡ଼ିଶା ଭବନକୁ ଡାକୁଥାନ୍ତି। ତାପରେ ଚୌଧୁରୀ ଦେବୀଲାଲ ଏବଂ ତାପରେ ଚନ୍ଦ୍ରଶେଖରଜୀଙ୍କୁ ମଧ୍ୟ ବିଜୁବାବୁ ଡାକିଥିଲେ ଓଡ଼ିଶା ଭବନକୁ। 4ଟା ସମୟରେ ସେଦିନ ଥାଏ ଆମର ପାର୍ଲାମେଣ୍ଟାରୀ ପାର୍ଟିର ନିର୍ବାଚନ, କାହାକୁ ପ୍ରଧାନମନ୍ତ୍ରୀ ବା କାହାକୁ ନେତା ବଛାଯିବ। ଏବଂ ଠିକ୍ ସେହି ସମୟରେ ଗୋଟିଏ ପରେ ଗୋଟିଏ ଆଲୋଚନା ସରିଲା, ଆଉ ମାତ୍ର 10 ମିନିଟ୍ ଥାଏ ପାର୍ଲାମେଣ୍ଟରେ। 4ଟା ବେଳେ ପାର୍ଲାମେଣ୍ଟାରୀ ପାର୍ଟିର ମିଟିଂ ଡକାଯାଇଛି ସେଣ୍ଟ୍ରାଲ ହଲ୍ରେ। ମୋତେ ବିଜୁବାବୁ ଖାଲି ଏତିକି କହିଲେ, ତୁରନ୍ତ ଯାଅ ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲ୍କୁ, ତ ମିଟିଂ ଆରମ୍ଭ ହୋଇଯିବ। ମଧୁ ଦଣ୍ଡବତେ ପ୍ରିଜାଇଡ଼ିଂ ଅଫିସର ଥାନ୍ତି, ମଧୁ ଦଣ୍ଡବତଙ୍କୁ କହିବ ଯେ ନିଷ୍ପତ୍ତି ଏଇଆ ହେଲା, ପ୍ରଥମେ ପ୍ରସ୍ତାବ କରିବେ ଭିପି ସିଂ ଚୌଧୁରୀ ଦେବୀଲାଲ ନେତା ହେବା ପାଇଁ, କିନ୍ତୁ ଚୌଧୁରୀ ଦେବୀଲାଲ କହିବେ ମୁଁ ମୋ ପରିବର୍ତ୍ତେ କରାଯାଉ ପ୍ରଧାନମନ୍ତ୍ରୀ ବା ନେତା ଭିପି ସିଂଙ୍କୁ। ଏପରି ଏକ ବୁଝାମଣା ଥିଲା ଚନ୍ଦ୍ରଶେଖରଙ୍କ ସାଙ୍ଗରେ ବିଜୁବାବୁଙ୍କର। କିନ୍ତୁ ଚନ୍ଦ୍ରଶେଖର ତାପରେ କହିଲେ, ମୋତେ ଯାହା ବିଶ୍ୱାସ ଦିଆଯାଇଥିଲା ସେଥିରେ ବ୍ୟତିକ୍ରମ ହେଲା। ଭିପି ସିଂ ନିର୍ବାଚିତ ହେଲେ, ସରକାର ଗଠନ ହେଲା। ଏବଂ ସେ ଘଟଣାକୁ ମନେ ପକାଇଲା ବେଳେ ସେତେବେଳେ ଓଡ଼ିଶା ଭବନର 301 ନମ୍ବର ରୁମ୍ରେ ବିଜୁବାବୁଙ୍କର ନିଷ୍ପତ୍ତି କ୍ରମେ ଭିପି ସିଂ ଭାରତର ପ୍ରଧାନମନ୍ତ୍ରୀ ହେଇଥିଲେ। ଏ ଏକ ଐତିହାସିକ ଘଟଣା ଏବଂ ସେ ଘଟଣା ସାଙ୍ଗରେ ମୁଁ ଗୁଣ୍ଡୁଚି ମୂଷା ଭଳି ଯାହା ନିର୍ଦ୍ଦେଶ ଥିଲା ବିଜୁବାବୁଙ୍କର, ଯାହା ତାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରୁଥାଏ ଏବଂ ତାର ପରିଣାମ ହେଲା ଭିପି ସିଂ ପ୍ରଧାନମନ୍ତ୍ରୀ ହେଲେ। ଏବଂ ପ୍ରଧାନମନ୍ତ୍ରୀ ହେଲା ପରେ ମୋର କାଲି ଭଳି ମନେ ପଡ଼ୁଛି, ସେ ଯେଉଁ ଐତିହାସିକ ନିଷ୍ପତ୍ତି ଆଜି ବି ଭାରତବର୍ଷର ରାଜନୀତିକୁ ଦୋହଲାଇ ଦେଉଛି। ଏବଂ ସବିଶେଷ ମୁଁ ଆପଣଙ୍କୁ କହିବି ଯେ ସେ ଘଟଣାର ଟିକନିକ ଆଲୋଚନା କରାଯିବ, କିନ୍ତୁ ବିଶ୍ୱନାଥ ପ୍ରତାପ ସିଂ ଅଳ୍ପ ଦିନ ପାଇଁ, ମାତ୍ର 11 ମାସ ପାଇଁ ଯଦିଓ ପ୍ରଧାନମନ୍ତ୍ରୀ ହେଇଥିଲେ, କିନ୍ତୁ ସେହି ସମୟରେ ଭାରତବର୍ଷର ରାଜନୀତିର ଚିତ୍ରକୁ ଆଜି ପର୍ଯ୍ୟନ୍ତ କେହି ଭୁଲି ପାରିବେ ନାହିଁ। ଏବଂ ତାର ପ୍ରଭାବରେ ଭାରତବର୍ଷର ରାଜନୀତି ମଣ୍ଡଳ ସପକ୍ଷବାଦୀ ଏବଂ ମଣ୍ଡଳ ବିରୋଧୀ ରାଜନୀତି ଆଜି ବି ଭାରତବର୍ଷରେ ଚାଲିଛି। ଏବଂ ସେ ମଣ୍ଡଳ ଆୟୋଗକୁ କେନ୍ଦ୍ର କରି ଯେଉଁମାନେ ଦଲିତ, ପଛୁଆ ବର୍ଗ ଏବଂ ଆଦିବାସୀମାନଙ୍କର ବୃହତ୍ତର ସ୍ୱାର୍ଥ ପାଇଁ, ସଂଖ୍ୟାଲଘୁମାନଙ୍କର ବୃହତ୍ତର ସ୍ୱାର୍ଥ ପାଇଁ ଭିପି ସିଂଙ୍କର ଯେଉଁ ଅବଦାନ, ସେ ଅବଦାନକୁ ଆଜି ସ୍ମରଣ କରିବାର ସମୟ ଆସିଛି। ଏହି ଅବସରରେ ମୁଁ ପୁଣି ଥରେ ବିଶ୍ୱନାଥ ପ୍ରତାପ ସିଂଙ୍କୁ ମୋର ଭକ୍ତିପୂତ ପ୍ରଣତି ଜଣାଉଛି, ସମ୍ମାନ ଜଣାଉଛି ଏବଂ ତାଙ୍କର ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତିକୁ କେମିତି ଆଗାମୀ ଦିନରେ ଲୋକଙ୍କ ନିକଟରେ ପହଞ୍ଚିବ, ସେହି ବର୍ଗର ଲୋକେ, ଦଲିତ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁ, ବିଶେଷ କରି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ମଣ୍ଡଳ କମିଶନରୁ ଇମ୍ପ୍ଲିମେଣ୍ଟ ହେଇପାରି ନାହିଁ, ତାର କାର୍ଯ୍ୟକାରିତା ହେଇନାହିଁ। ଓଡ଼ିଶାରେ ତାକୁ କିପରି କାର୍ଯ୍ୟକାରୀ କରାଯିବ, ସେ ସମ୍ପର୍କରେ ଆମକୁ ସମସ୍ତଙ୍କୁ ବିଚାର ଆଲୋଚନା କରି ଆଗକୁ ବଢ଼ିବାର ଅଛି। ନମସ୍କାର।